Hello friends, welcome to Educational Villa. ଆଜି ଆସିକିନା ଗୋଟେ ନୋଟିସ୍ ପହଞ୍ଚିଛି OPSC ତରଫରୁ। ତ OPSC ତରଫରୁ ସେ କହିଛି ରିକ୍ରୁଟମେଣ୍ଟ, ଆପଣଙ୍କର recruitment of the post of Odisha Educational Service Officers, ଯେଉଁଟା OES officer, ଏଇଟା ଆସୁଛି ଆପଣଙ୍କର ଗ୍ରୁପ୍ ବିରେ। ତ ଗ୍ରୁପ୍ ବି ଆସୁଛି ଆଣ୍ଡ ଏଇଟା under School and Mass Education ଡିପାର୍ଟମେଣ୍ଟରେ ଆସୁଛି, ମାନେ ଏଇଟା ସ୍କୁଲ ବ୍ରାଞ୍ଚଟା। ତ ଏ ସ୍କୁଲ ବ୍ରାଞ୍ଚରେ ଆପଣଙ୍କର ଆସିକିନା ପହଞ୍ଚିଛି ଏଇ ନୋଟିସ୍ଟା। ଏଇ ନୋଟିସ୍ଟା ଆପଣ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ତ ୟାର ପେ ସ୍କେଲ୍ ଆପଣଙ୍କର ରହିବ 44,900, ମାନେ ବେସିକ୍ଟା ଆପଣଙ୍କର ରହିବ। ଦେନ୍ ତାପରେ ଭ୍ୟାକେନ୍ସି ଟୋଟାଲ୍ ଆସିଛି ଆପଣଙ୍କର 160ଟା। 160 ଭ୍ୟାକେନ୍ସିରୁ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀରେ 83 ଅଛି। ଦେନ୍ ତାପରେ SEBCରେ ମଧ୍ୟ ଆପଣ ପକାଇ ପାରିବେ ଯଦି ଆପଣଙ୍କର ସାର୍ଟିଫିକେଟ୍ ଥିବ। ଦେନ୍ SEBCରେ ଆପଣଙ୍କର 15ଟା ଭ୍ୟାକେନ୍ସି ରହୁଛି। ଦେନ୍ ସେଡ୍ୟୁଲ୍ କାଷ୍ଟ ଆଣ୍ଡ ସେଡ୍ୟୁଲ୍ ଟ୍ରାଇବ୍ରେ ଆପଣଙ୍କର 26 ଆଣ୍ଡ 36ଟା ଇଏ ରହୁଛି। ତ ଟୋଟାଲ୍ ଆପଣଙ୍କର 160ଟା ରହୁଛି। ସେଥିରେ ଆପଣଙ୍କର ex serviceman category and other things ମଧ୍ୟ ରହୁଛି। ଚାଲନ୍ତୁ ଦେଖିବା ତାପରେ ନେକ୍ସଟ ଅଲଗା ସବୁ କ'ଣ କ'ଣ ଲେଖାଯାଇଛି। ଦେନ୍ ତାପରେ ଫିଜିକାଲ୍ ଡିଜାବିଲିଟି ଯେଉଁମାନଙ୍କର ଅଛି, ସେମାନଙ୍କର ମଧ୍ୟ କିଛି ଇଏ ଅଛି। ଦେନ୍ ତାପରେ ଏଜ୍ ଦେଖିବା ଯଦି ଆମେ, ଏଜ୍ ଆପଣଙ୍କର ରହୁଛି ଅନରିଜର୍ଭ କ୍ୟାଟେଗୋରୀ ଯେଉଁମାନଙ୍କର, ସେମାନଙ୍କର ଏଜ୍ ତୁମର ଲିମିଟ୍ ରହୁଛି 32 ଯାଏଁ। ଆପଣଙ୍କର ଷ୍ଟାର୍ଟ ଏଭ୍ରି କ୍ୟାଣ୍ଡିଡେଟ୍ ମାନଙ୍କର 21 ଏଜ୍ରୁ ହିଁ ଷ୍ଟାର୍ଟ ହେଉଛି। 21 ଏଜ୍ ନଥିଲେ ଆପଣମାନେ ଆପ୍ଲାଏ କରିପାରିବେନି। ଦେନ୍ 21 ଏଜ୍ରୁ 32 ଏଜ୍ ଯାଏଁ ରହୁଛି। ଦେନ୍ ତାପରେ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଆଉ ସୋସିଆଲି ତୁମର socially and educationally backward classes ମାନଙ୍କ ପାଇଁ, ମାନେ SEBC, ST ଆଉ SC ମାନଙ୍କ ପାଇଁ, ତାଙ୍କ ପାଇଁ 5 ବର୍ଷର ଇଏ ରହୁଛି। 10 ବର୍ଷ ରହୁଛି ଓମେନ୍ସ ଆଉ ଏକ୍ସ ସର୍ଭିସମେନ୍ ମାନଙ୍କ ପାଇଁ। ଦେନ୍ ତାପରେ ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି, ଏମାନଙ୍କ ପାଇଁ ମଧ୍ୟ ରହୁଛି, ତ ତାଙ୍କର ରହୁଛି 15 ଇୟର୍ସ। ତ ଏମିତି ଭଳିଆ ଇଏରେ ରହୁଛି, ଟିକେ ରିଲାକ୍ସେସନ୍ ରହୁଛି ଏଜ୍ରେ due to caste and all. Then ତାପରେ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଭଲ ଭାବରେ ଦେଖିଦିଅନ୍ତୁ। ୟାର ତିନିଟା କ୍ରାଇଟେରିଆ ଅଛି। ଫର୍ଷ୍ଟ କ୍ରାଇଟେରିଆରେ କ'ଣ ଲେଖୁଛି ନା ଆପଣଙ୍କର ବେଚଲର୍ସ ଡିଗ୍ରୀ ଇନ୍ ଆର୍ଟ୍ସ, ମାନେ ଆପଣ B.Ed କରିଥିବେ, ପ୍ଲସ୍ ଆପଣଙ୍କର କ'ଣ ହେଉଥିବ ନା ମାଷ୍ଟର ଡିଗ୍ରୀ ଏଜୁକେସନରେ ଥିବ। ପ୍ଲସ୍ ଆପଣଙ୍କର ଏଇ ସବୁଥିରେ କମନ୍ କ'ଣ ଅଛି ନା କମ୍ପ୍ୟୁଟରର ନଲେଜ୍ ଆପଣମାନେ ଜାଣିଥିବେ। ତ ଫର୍ଷ୍ଟ ଇଏ ରହୁଛି, ଫର୍ଷ୍ଟ କ୍ୟାଣ୍ଡିଡେଟ୍ ମାନେ ଫର୍ଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି କି ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେଇଥିବ, ଦେନ୍ ତାପରେ ଆପଣଙ୍କର ମାଷ୍ଟର ଡିଗ୍ରୀ ହେଇଥିବ କେଉଁଥିରେ ନା ଏଜୁକେସନ୍ ସବଜେକ୍ଟରେ। ଦେନ୍ ତାପରେ ସେକେଣ୍ଡ ରହୁଛି ମାଷ୍ଟର ଡିଗ୍ରୀ ହେଇଥିବ ୱିଥ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ, ମାନେ ଯେଉଁଟାକି ଆପଣଙ୍କର B.Ed, ମାନେ B.Ed plus M.Ed ହେଉଥିବ। ଆଉ ଗୋଟେ ଆପଣଙ୍କର ରହୁଥିବ କେଉଁଟା, ମାନେ ବ୍ୟାଚଲର ଡିଗ୍ରୀ ରହୁଥିବ, କମନ୍ ଗ୍ରାଜୁଏସନ୍ ରହୁଥିବ, ପ୍ଲସ୍ MA in education ରହୁଥିବ। ଦେନ୍ ତାପରେ ଇଣ୍ଟିଗ୍ରେଟେଡ୍ BA, BA, B.Ed ସେସବୁ ଯାକ ମଧ୍ୟ ଆପ୍ଲାଏ କରିପାରିବେ, ପ୍ଲସ୍ ତୁମର ମାଷ୍ଟର ଡିଗ୍ରୀ ସହିତ। ଦେନ୍ ତାପରେ ନେକ୍ସଟ ହେଲା ଏକ୍ଜାମ୍ ଫିସ୍। ଏକ୍ଜାମ୍ ଫି ଆପଣଙ୍କର ପଡ଼ୁଛି 500 ଟଙ୍କା, ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀରେ ଇଏ କରୁଛନ୍ତି, ଆଉ ଏଇଟା ନନ୍ ରିଫଣ୍ଡେବଲ୍ ହେଉଛି। ଆଉ ତାପରେ ଯେଉଁମାନଙ୍କର କୌଣସି ବି ଇଏ ଅଛି, ମାନେ କାଷ୍ଟ ସାର୍ଟିଫିକେଟ୍ ବଗେରା ଅଛି, ତ ସେମାନଙ୍କ ପାଇଁ ଏଇ ପେମେଣ୍ଟଟା ଇଏ ହେଉଛି, ମାନେ ରିଲାକ୍ସ କରାଯାଉଛି, ଏ ପେମେଣ୍ଟ ପଡ଼ୁନାହିଁ ତାଙ୍କ ପାଇଁ। ଦେନ୍ ତାପରେ କ'ଣଟା ହେଲା method of selection. Method of ସିଲେକ୍ସନ୍କୁ ଟିକେ ଭଲ ଭାବରେ ବୁଝନ୍ତୁ। ମେଥଡ଼ ଅଫ୍ ସିଲେକ୍ସନ୍ ହେଲା ଆପଣଙ୍କର ୟାର ଦୁଇଟା ହିଁ ଷ୍ଟେପ୍ ରହୁଛି। ଫର୍ଷ୍ଟ ଷ୍ଟେପ୍ରେ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। Written examination is of 2 ଆୱାର୍ସର written examination ହେବ। ସେଥିରେ କ'ଣ କ'ଣ ପଡ଼ିବ ତାକୁ ଆମେ ଆଗରୁ ପରେ ଜାଣିବା। ଓନ୍ଲି ମାତ୍ର ତିନିଟା ହିଁ ପେପର୍ ପଡ଼ିବ। ଗୋଟେ ହେଲା general education paper, general knowledge paper and another is your education paper, ଯେଉଁଟାକି ଆମର ସ୍ପେଶାଲ୍ ଫୋକସ୍ ତା ଉପରେ। ଦେନ୍ ତାପରେ ଆପଣଙ୍କର ହେବ କ'ଣଟା, ଭାଇସ୍ ବୋସ୍ ଟେଷ୍ଟ ହେବ, ମାନେ ଯେଉଁ ଇଣ୍ଟରଭ୍ୟୁଟା ହେବ, ଇଣ୍ଟରଭ୍ୟୁ ହେବ ତୁମର 150 ମାର୍କସ୍ ପାଇଁ ହେଲା। ତ ତାପରେ ଆମେ ଯିବା ଡିଟେଲ୍ ତୁମର ସିଲାବସ୍ ୟା ପରେ ଆମେ ଡିସ୍କସନ୍ କରିବା। ଏକ୍ଜାମିନେସନ୍ର ପ୍ଲେସ୍ ଆପଣଙ୍କର ରହିବ ଓନ୍ଲି ଚାରିଟା ହିଁ ଜାଗା ଅଛି ଏକ୍ଜାମ୍ ଦେବା ପାଇଁ। ଗୋଟେ ହେଲା ଭୁବନେଶ୍ୱର, ବାଲେଶ୍ୱର, ଆଉ ଗୋଟେ ହେଲା ବ୍ରହ୍ମପୁର, ସମ୍ବଲପୁର। ଦେନ୍ ତାପରେ କ'ଣଟା ହେଲା, ମାନେ ଏଇସବୁ ଜାଗାରେ ତ ଆପଣଙ୍କର ବେସିକାଲି ହେଇପାରେ। ଦେନ୍ ତାପରେ କ'ଣଟା ହେଲା, ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର କଟକରେ ମଧ୍ୟ ହେଇପାରେ। ଦେନ୍ ତାପରେ ଅଦର ଏଲିଜିବିଲିଟି ଟେଷ୍ଟ, ଏସବୁ ଯାକ ଏତେ ଇମ୍ପର୍ଟାଣ୍ଟ ନୁହେଁ, ମାନେ 10th pass କରିଥିବେ, ଇଏ କରିଥିବେ, ଆପଣ ସିଟିଜେନ୍ ହେଇଥିବେ, ଏସବୁ ଯାକ ସିମ୍ପଲି ରହିଛି। ଦେନ୍ ତାପରେ ଇମ୍ପର୍ଟାଣ୍ଟ ପଏଣ୍ଟସ୍, ଏଇସବୁ ପଏଣ୍ଟସ୍ ଗୁଡ଼ାକ ମଧ୍ୟ ଏତେ ଇଏ ନାହିଁ, ୟାକୁ ଆପଣମାନେ ନିଜେ ପଢ଼ିଦେବେ, ଏଇ ପଢ଼ି ଦେଇଥିବେ। ଦେନ୍ ତାପରେ ମୁଁ ଆପଣଙ୍କୁ ଏଇଟାକୁ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ତ ତାକୁ ପ୍ରପରଲି ଦେଖିଦେଇଥିବେ। ଦେନ୍ ସାର୍ଟିଫିକେଟ୍ ଆଉ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ସେସବୁ ଯାକ କହିଛି। ସେସବୁ ଯାକ ଆମେ ଦେଖିସାରିବା ପରେ ଆମର ବେସିକାଲି ଆମେ ଦେଖିବା ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍, କେଉଁ କେଉଁ ଇଏରେ ଆପଣ ରିଜେକ୍ସନ୍ ହେଇପାରିବ ଆପଣଙ୍କର ଆପ୍ଲିକେସନ୍, ସେସବୁ ଯାକ ପଢ଼ିଦେବେ। How to apply, ଏଇଟା ଏବେ ଯାଏଁ ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେଲେ ଆମେ ଅଫିସିଆଲ୍ ୱେବସାଇଟ୍ରେ ଯାଇକିନା ଆମେ ନିଜେ ଆପ୍ଲାଏ କରିକିନା ଦେଖିପାରିବା। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଦେନ୍ ତାପରେ ହେଲା ମେନ୍ ଆପଣଙ୍କର କ'ଣଟା ଆସିଲା ନା ସିଲାବସ୍। ସିଲାବସ୍କୁ ଆମେ ଡିଟେଲରେ ଡିସ୍କସନ୍ କରିବା ଆମର ନେକ୍ସଟ ଭିଡ଼ିଓରେ। ତ ଏଇଠି ସିଲାବସ୍ ମେନ୍ କମନଲି ଜାଣିଦିଅନ୍ତୁ, ଜେନେରାଲ ଇଂଲିଶ ପଡ଼ିବ। ତ ଜେନେରାଲ ଇଂଲିଶ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲର ପଡ଼ିବ, ଯେଉଁଟାକି ଆପଣ 50 ମାର୍କସର କେବଳ ଏସେ ପଡ଼ିବ। ଆଉ ଦେନ୍ ତାପରେ ଆଉ 50 ମାର୍କସ୍ ତୁମର ରିଟେନ୍, ମାନେ ରିଟେନ୍ ଥିଙ୍ଗସ୍, ଯେମିତି ଭଳିଆ letter writing or something like ଆଉ କିଛି ରାଇଟିଂ ସ୍କିଲ୍ସ ଗୁଡ଼ାକ ଟେଷ୍ଟ କରାହେବ। ଜେନେରାଲ ନଲେଜ ଆପଣଙ୍କର ପଡ଼ିବ। ଜେନେରାଲ ନଲେଜ ବି ଆପଣଙ୍କର 100 ମାର୍କସର ହିଁ ପଡ଼ିବ। ଦେନ୍ ତାପରେ ଏଜୁକେସନ୍ ପଡ଼ିବ। ଏଜୁକେସନ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଲେଭେଲରେ ପଡ଼ିବ, ସେଟା 150 ମାର୍କସର ପଡ଼ିବ। ତ ଏଜୁକେସନ୍ ପୁରାପୁରି କମ୍ପ୍ଲିଟ୍ ସିଲାବସ୍ ଦେଇଛି, ଯେମିତିରେ ଫିଲୋସଫି ଇନ୍ ଏଜୁକେସନ୍ ପଡ଼ିବ, ଏଜୁକେସନାଲ୍ ସାଇକୋଲୋଜି ଗୁଡ଼ାକ ପଡ଼ିବ, ଏସବୁ ଯାକ ପଡ଼ିବ। ଦେନ୍ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ସୁପରଭିଜନରେ ପଡ଼ିବ। ଏସବୁ ଯାକ ବେସିକାଲି ଆପଣଙ୍କର ପଡ଼ୁଛି। ତ ଏଇଠି ଶେଷ ହେଇଯାଉଛି syllabus. This is all about the notice of OPSC. ତ ଷ୍ଟେ ଟ୍ୟୁନ୍, ଆପଣମାନଙ୍କୁ ଆମେ ବତେଇଦେବା କିପରି ଭାବରେ ଆପ୍ଲାଏ କରିବେ, ପ୍ଲସ୍ କିପରି ଭାବରେ ଏଇ ଯେଉଁ ସିଲାବସ୍ର ଡିଟେଲ୍ ଏକ୍ସପ୍ଲାନେସନ୍ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ଆମେ ନିଶ୍ଚିନ୍ତ ଭାବରେ ଆଣିବା। Thank you, ଧନ୍ୟବାଦ। ଆଜି ପାଇଁ ଏତିକି। ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ସେୟାର ଆଉ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଧନ୍ୟବାଦ।